ମେଷ ରାଶି, Eight of Cups, the Queen of Cups, the Ace of Pentacles। ଆଜି ଅର୍ଥ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମିଳିବ, କିଛି ଡିଲ୍ କରିପାରନ୍ତି, କୌଣସି ଦ୍ରବ୍ୟ, ପସନ୍ଦର ଦ୍ରବ୍ୟ ଆପଣଙ୍କର ହାତକୁ ଆସିବ। ଆପଣ କିଛି ଯଦି ପ୍ରାପ୍ତି ହେଲା ପରେ ମଧ୍ୟ ସନ୍ତୁଷ୍ଟ ଭାବ ଆସିବ, ଆଉ କିଛି ମୋତେ ଦରକାର ନାହିଁ, ବହୁତ ହେଇଗଲା, ଆଉ କିଛି କାମ କରିବାକୁ ଅଛି, ଏଇଭଳି ମନୋଭାବ ଆଜି ରହିବ। ତା ସହିତ କିଛି ପେପର ଡକୁମେଣ୍ଟ କାମ ଯଦି ଅଛି କରିପାରିବେ, ସାଇନ୍ ବି କିଛି କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଆଜି ଭଲ ରହିବ। ଆଜି ବିଜନେସମ୍ୟାନ୍ ଆପଣଙ୍କର କିଛି ଡିଲ୍ ହେବାର ପସିବିଲିଟି ଅଛି, ଆଜି ବହୁତ ଭଲ ବି ରହିବ। ରିଲେସନରେ ଆଜି ବହୁତ ଭଲ ଅଛି, ପାରିବାରିକ ରିଲେସନ୍ ଭଲ ରହିବ। ମ୍ୟାରେଜ୍ ରିଲେଟେଡ଼ ଯେଉଁମାନେ କିଛି ଚାହୁଁଥିଲେ ଏଇ ଦିଗରେ ଯଦି କିଛି ଷ୍ଟେପ୍ ନେବେ ଆଗକୁ ବି ବଢ଼ିପାରେ, କିନ୍ତୁ ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:20। ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ବୃଷ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ଆଉ ରିଭର୍ସ ଆସୁଛି, Three of Cups, Eight of Wands, ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କେୟାର ନେବାକୁ ଅଛି ନିଜର। କିଛି ସିଚୁଏସନ୍ ସହିତ ଆପଣ ଛେଡ଼ଛାଡ଼ କରନ୍ତୁ ନାହିଁ, ଅର୍ଥାତ ମୋ ଅନୁସାରେ ହେବ, କିଛି ଅଲଗା କଥା ନ ଶୁଣିବା କରନ୍ତୁନି, ଯେମିତି ନ୍ୟାଚୁରାଲ୍ ଲାଇଫ୍ କରନ୍ତୁ, ନଚେତେ ଆଜି କିଛି ଭାରି ପଡ଼ିବ। କେହି ଶତ୍ରୁତା କରିପାରନ୍ତି କିମ୍ବା ଛୋଟ ଛୋଟ କର୍ମଚାରୀଙ୍କୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ତା ସହିତ ହାୟର ଅଥରିଟି ଆଜି କିଛି ଆପଣଙ୍କର ଶତ୍ରୁତା ଭଳିଆ ବ୍ୟବହାର କରିପାରନ୍ତି। କୋଲ୍ଡ ୱାର୍ ଆଜି କିଛି ଅଫିସରେ ହେଇପାରେ, ସେଥିପାଇଁ କି ଆଲର୍ଟ ରୁହନ୍ତୁ। ସ୍ପେଶାଲି ହେଲ୍ଥର ବି କେୟାର ନିଅନ୍ତୁ। ଲୋନ୍ ସମ୍ବନ୍ଧିତ ଯଦି କିଛି ଅଛି ଏଇ ଦିଗରେ କିଛି ଚିନ୍ତିତ ରହିବେ। ଆପଣଙ୍କର କୌଣସି କାମକୁ ନେଇକି ଆଜି ଟିକେ ଟେନସନ୍ ରହିବ, କିନ୍ତୁ ଛୋଟ ଛୋଟ କାମକୁ ଆଜି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଅବଶ୍ୟ କିଛି ପ୍ରେସର ରହିବ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ଆପଣ ହଁ କ'ଣ ହେବ ଦେଖିବା ଏମିତି ଛାଡ଼ନ୍ତୁ ନାହିଁ, ଆଜି ସିରିୟସ୍ ହେବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:35। ପ୍ରତିକାର ହେଉଛି ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ମିଠା ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ace of Cups, the Knight of Wands, the Lovers card, ଆପଣଙ୍କ ନିଜ କାର୍ଡ଼। ବହୁତ ସୁନ୍ଦର ଦିନ ଅଛି। ଆପଣ ଆଜି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଯାତ୍ରା ବହୁତ ଭଲ ରହିବ, ହାତକୁ କିଛି କାମ ଆସିପାରେ, ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଇମୋସନ୍ ରିଲେଟେଡ଼ ଯଦି କିଛି ଅଛି ଏ ମଧ୍ୟ ଆଜି ବହୁତ ବଢ଼ିଆ ରହିବ। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଅଧିକ ପରିଶ୍ରମ କରନ୍ତୁ। ଯେଉଁ ଦିଗରେ ଆଜି ଆପଣ ଟ୍ରାଏ କରିବେ, ଯେଉଁ କାମକୁ ଯେତେ ଡିଫିକଲ୍ଟ ଚାପ୍ଟର ହଉ, ଆଜି କିଛି ବି ପଦକ୍ଷେପ ନିଅନ୍ତୁ, ଏଇ ପଦକ୍ଷେପ ଆପଣଙ୍କୁ ସକ୍ସେସ୍ ଆଡ଼କୁ ନେବ। ଆପଣଙ୍କର ଆଜି ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। କିଛି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଖେଳ ଯେଉଁମାନେ ଫିଲ୍ଡରେ ଅଛନ୍ତି ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆଜି ଆପଣ କିଛି ଖୁସି ଖବର ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କର୍କଟ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Ace of Swords, the Page of Pentacles। ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିବ। ଅବଶ୍ୟ ଅର୍ଥ କିଛି ପ୍ରାପ୍ତି ହେବ, କିନ୍ତୁ ଅର୍ଥ ସମ୍ବନ୍ଧିତ ନ୍ୟୁଜ୍ ମିଳିବ। ଖର୍ଚ୍ଚ ବି ଅଧିକା ଅଛି। କିଣାକିଣି କରିବେ, କୌଣସି ହାଉସ୍ ହୋଲ୍ଡ ଜିନିଷ, କିଚେନ୍ର ଜିନିଷ ଆଜି ଅଧିକ କିଛି କିଣାକିଣି କରିବେ। ପର୍ସନାଲ କାମରେ ଆଜି ବିଜି ରହିବେ, ଯେଉଁଟା ଆପଣଙ୍କର ପସନ୍ଦ ହୁଏ। ଖାଇବା ପିଇବା କରିବା ଆଜି ଅଧିକ ସମୟ, ଏଥିରେ ରୋଷେଇ ଘରେ ବି ଅଧିକ ସମୟ ଦେବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଯେତେ ଇଲେକ୍ଟ୍ରୋନିକ୍ସର ଆପଣଙ୍କର ପସନ୍ଦର ଦ୍ରବ୍ୟ ଅଛି କିଣିପାରନ୍ତି କିମ୍ବା ରିପେୟାର କରିପାରନ୍ତି କିମ୍ବା କିଛି ପ୍ଲାନିଂ ଆ ବିଷୟରେ ହେବ। ଘର ଭୂମିକୁ ନେଇକି ଯେଉଁମାନଙ୍କର କଥା ଚାଲିଛି, କିଣାକିଣି କରିବା, କିଣା ବିକା ବୋଥ ଆଜି ଏଇ ଦିଗରେ କିଛି ଟ୍ରାଏ କରନ୍ତୁ, ଅଧିକ କିଛି ଆଗକୁ ବଢ଼ିବେ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ କିମ୍ବା କୌଣସି ମହିଳା, ମାତୃସ୍ଥାନୀୟ ମହିଳାଙ୍କୁ ନେଇକି ଆପଣ ଆଜି କିଛି ଖୁସି ରହିବେ। ପୁରୁଣା ମେମୋରି ସହିତ ହେଉ, ପୁରୁଣା ସାମାନ ସହିତ ହେଉ, ଆଜି ପୁରୁଣା ଲୋକଙ୍କ ପୁରୁଣା ଦିନକୁ ନେଇକି ଆଜି କିଛି ଆସୋସିଏଟ୍ ହେବେ। ଆପଣଙ୍କ ପାଇଁ ଆଜି ନୂଆ କିଛି ପ୍ଲାନିଂ କରିବା ଠାରୁ ପୁରୁଣା ପ୍ଲାନିଂକୁ ସଜାଡ଼ିବା ପାଇଁକି ଟ୍ରାଏ କରନ୍ତୁ, ଇଏ ବେଶୀ ଭଲ ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈଙ୍କୁ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଦିନ ବହୁତ ଭଲ ରହିବ। ସିଂହ ରାଶି, Seven of Pentacles, the King of Wands, the Justice card। ବହୁତ ସୁନ୍ଦର କାର୍ଡ଼ ଆପଣଙ୍କ ପାଇଁ। ଆଜି କିଏ ଲଢ଼ିବେ, କିଏ ଲଢ଼ନ୍ତୁ ନ ଲଢ଼ନ୍ତୁ କିଛି ଫରକ ବି ପଡ଼ିବନି। ଆପଣ ଆଜି ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ମାଇଣ୍ଡ ବହୁତ ଭଲ ଅଛି, ଏନର୍ଜେଟିକ୍ ଅଛନ୍ତି, ଉତ୍ସାହ ଭରି ଭରିକି ଆଜି ଆପଣଙ୍କ ପାଖରେ ଅଛି ମନରେ। କୌଣସି କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମିଟିଂ ଯଦି ଅଛି, ମିଟିଂ ବି ବହୁତ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ। ବ୍ୟାଙ୍କ, ଫାଇନାନ୍ସ ଏ ଦିଗ ବି ଆଜି ଭଲ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଗୁଡ୍ ନ୍ୟୁଜ୍ ବି ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କର ପଡ଼ୋଶୀ ହେଉ, ଅଫିସର କଲିଗ୍ ହେଉ, ଆପଣଙ୍କୁ ଆଜି ସପୋର୍ଟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:20। ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି reverse, the Two of Swords A card indicate କରୁଛି ଆପଣଙ୍କୁ ଆଜି ବହୁତ କେୟାର ନେବାକୁ ଅଛି ନିଜର ଯେଉଁ ସିଚୁଏସନରେ ଅଛନ୍ତି। ଆପଣଙ୍କୁ ଆଜି କେହି ଲୋକ ବିରକ୍ତ କରିପାରନ୍ତି। ଫାଇନାନ୍ସକୁ ନେଇକି ଆଜି କିଛି ଚିନ୍ତା କରିବାକୁ ପଡ଼ିବ, କିନ୍ତୁ ପରିବାରର ଗୋଟେ କୌଣସି ଲୋକଙ୍କ ସହିତ ଆଜି କିଛି ଡିସ୍ପ୍ୟୁଟ୍ ହେଇପାରେ। ଖାଇବାରେ ଆଜି ଆପଣ ଏପଟ ସେପଟ କରନ୍ତୁ ନାହିଁ, ଠିକ୍ ସମୟରେ ଖାଆନ୍ତୁ। ଖାଦ୍ୟକୁ ନେଇକି ବି ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। ମନି ଡିଲ୍ ଯେତେବେଳେ କରୁଛନ୍ତି, କିଛି ଟ୍ରାଞ୍ଜାକ୍ସନରେ ଅଛନ୍ତି, ଆପଣ କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଠକାମିରେ ପଡ଼ିବାର ପସିବିଲିଟି ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ଟିକେ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:40। ପ୍ରତିକାର ହେଉଛି ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, Four of Wands, Nine of Pentacles, the Ace of Wands। Good news ମିଳିବ, ଆଜି ଖୁସି ରହିବେ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। କିଛି ସେଲିବ୍ରେଟ୍ କରିପାରନ୍ତି। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ମନରେ କିଛି ଖୁସି, ଉତ୍ସାହ, କିଛି ଉମିଦ ମଧ୍ୟ ଆସିବ। କୌଣସି କାମ ଯାତ୍ରାରେ ଯାଉଛନ୍ତି, ଯାତ୍ରା ବି ଆଜି ଭଲ ରହିବ। ଆପଣ ଆଜି ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଲାଇମଲାଇଟ୍ ରହିବେ। ସମସ୍ତଙ୍କର କନସେନ୍ଟ୍ରେସନ୍ ଆପଣଙ୍କ ଉପରେ ରହିବ। ଆପଣ ଆଜି କିଛି ନବବସ୍ତ୍ର ପ୍ରାପ୍ତି ହେଇପାରେ କିମ୍ବା ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେଇପାରେ। ଅତି ଭଲ ଲୋକ ବା ନିଜ ଲୋକଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି, ଆଶୀର୍ବାଦ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଗଙ୍ଗାଜଳ ଅର୍ପଣ କରନ୍ତୁ। ବିଛା ରାଶି, ଦି ସନ୍ କାର୍ଡ଼ ରିଭର୍ସ ଆସୁଛି, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ନିଜର ବି ହେଇପାରେ। ମେଡ଼ିକାଲ ଯିବାର ଆଜି ପସିବିଲିଟି ବି ଅଛି। ବହୁତ ହେଲ୍ଥର କେୟାର ନିଅନ୍ତୁ, ତା ସହିତ ଖର୍ଚ୍ଚ ମଧ୍ୟ ଅଧିକ କରିବେ। କୌଣସି କଥାକୁ ଆଜି ଡିପଲି ଯଦି ଭାବିବେ, ତାର ଦୁଇଟା ସାଇଡ଼୍ ଅଛି। ଆପଣ ଭାବନା ଅନୁସାରେ ଆପଣଙ୍କୁ ସେ ସାଇଡ଼୍ ଦେଖାଯିବ। କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, କିମ୍ବା ଆପଣ ଏଗୁଡ଼ା ସବୁ ତ୍ୟାଗ କରିଦେଲେ ସ୍ପିରିଚୁଆଲିଟି ଆଡ଼କୁ ଯାଇପାରିବେ। ଆଜି କିଛି ନା କିଛି ଚେଞ୍ଜ ହେବ। ଯାହା ବି ହୁଏ ଭଲ ପାଇଁ ବି ହୁଏ। ତେଣୁ ଆପଣ ଭଲ ଦିଗଟାକୁ ଧରନ୍ତୁ। ଯଦି କିଛି ବି ଆପଣ କଣ୍ଟ୍ରୋଲରେ ରହୁନି, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। କିଛି ଆଜି ନୂଆ କାମ କରନ୍ତୁ ନାହିଁ, କିଛି ଅନ୍ନେସେସରି କଥାରେ ବି ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:50। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Empress, Ten of Pentacles, Five of Swords। ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କୋଅର୍ଡ଼ିନେସନ୍ ସୁନ୍ଦର ଭାବରେ ରଖିବେ। ତଳ ଉପର ବୋଥ୍ ଜେନେରେସନ୍ ସହିତ ରଖିବେ। ଆଉ ନିଜେ ଆଜି ନିଜକୁ ବି ବହୁତ ଫିଟନେସ୍ ଫିଲ୍ କରିବେ, ମୁଁ ସବୁଥିରେ ଫିଟ୍ ଅଛି, ମୁଁ କରି ବି ପାରିବି। ଓଭର କନଫିଡେନ୍ସ ଆଜି ଆସିବ, ଏମିତି ବି ଅଧିକ ସମୟ ଥାଏ। ଆପଣ ଆଜି ଯଦି ବି କୌଣସି ବ୍ୟକ୍ତିଙ୍କ ସହିତ ଲଢ଼ୁଛନ୍ତି ବା କିଛି କହୁଛନ୍ତି, ଆପଣ ହିଁ ଆଜି ଜିତିବେ, କାରଣ ଆପଣଙ୍କୁ ଆଜି ବହୁତ ଟେକ୍ନିକ୍ ମାଲୁମ ହେଇଯାଇଛି। କିଛି କୌଣସି ସିଚୁଏସନ୍କୁ ଆପଣ ତା ବିଷୟରେ କ'ଣ କ'ଣ କରିବେ ଆଗରୁ ଷ୍ଟ୍ରାଟାଜି କରିଛନ୍ତି, ଆଜି କିଛି ଭୟ ହେବେ ନାହିଁ। ପବ୍ଲିକ୍ ଫିଲ୍ଡରୁ କିଛି ଲାଭ ମିଳିବ, ଏକ ଫ୍ରେଣ୍ଡ ବି ଆପଣଙ୍କୁ ଆଜି କିଛି ସପୋର୍ଟ ବି କରିବେ। ଯାତ୍ରା ଆଜି ଭଲ ରହିବ, ଖାଦ୍ୟ ଆଜି ବହୁତ ବଢ଼ିଆ ଖାଇବା ମିଳିବ। ଅଫିସ୍ ମ୍ୟାଟର ଆଜି ଭଲ ରହିବ। ବିଜନେସମ୍ୟାନ୍ ଆପଣ ଆଜି ଅଧିକ ପ୍ରଫିଟ୍ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଆଜି ଟିକେ କର୍ପୂର ପକାଇକି ସ୍ନାନ କରନ୍ତୁ। ମକର ରାଶି, 2 of Cups, 5 of Wands, 6 of Wands। ଆପଣ ଯାତ୍ରା ତ କରିବେ, କିନ୍ତୁ କୌଣସି ଗୋଟେ କଳି ଝଗଡ଼ା କିଛି ଇସ୍ୟୁକୁ ଆଜି ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ଅଛି, ଆଉ ତାକୁ ଆପଣ କାମ ଦ୍ୱାରା କରିବାକୁ ପସନ୍ଦ କରିବେ। ଆପଣ ଅଧିକ ଗପିକି କିଛି ଏମିତି କରିବା ସେଇଟା କରିବା ଏସବୁରେ କନସେପ୍ଟରେ ନଥାନ୍ତି, ତେଣୁ ସାଇଲେନ୍ସଲି କିଛି କରିବାକୁ ଅଛି, ଆପଣ ସେ କାମଟା କରିଦେବେ, ତାପରେ ଯାହା ହେବ ଦେଖାଯିବ, ଏଇ ଆଟିଚ୍ୟୁଡ଼ରେ ଥାନ୍ତି। ଆଜି ସେୟା ହିଁ କରିବେ। ତା ସହିତ ଆପଣଙ୍କର ଆଜି କୌଣସି ରିଲେସନରେ କିଛି ଆଗକୁ ବଢ଼ିବ, କିଛି ରିଲେସନକୁ ସଜାଡ଼ିବା ପାଇଁକି ଷ୍ଟେପ୍ ନେବେ, ନିଜକୁ ପ୍ରୁଭ୍ କରିବା ପାଇଁକି, ଆପଣଙ୍କର କାର୍ଯ୍ୟର ଦକ୍ଷତାକୁ ଦେଖିବା ପାଇଁକି ବି ଆଜି କିଛି ମୌକା ମିଳିବ ଆପଣଙ୍କୁ। କ୍ୟାରିୟର ରିଲେଟେଡ଼ ଆଜି ଆପଣ ମାଇଣ୍ଡରେ ବହୁତ କଥା ଆସିବ। ଏଇ ଦିଗରେ ଯଦି କିଛି ଅଫର୍ ଆସୁଛି କିମ୍ବା ଆପଣଙ୍କୁ ଆପ୍ଲିକେସନ୍ ଭରିବାକୁ ଅଛି, ନିଶ୍ଚୟ କରନ୍ତୁ, ଆପଣଙ୍କୁ କିଛି ବେଟର୍ ରେଜଲ୍ଟ ମିଳିବ। ଆପଣ ଆଜି ବହୁତ ବ୍ୟସ୍ତ ରହିବେ, ସମୟ ଅଭାବ ହେବ ଆଜି ଆପଣଙ୍କୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ଦୁବ ଗୁଡ଼ ଅର୍ପଣ କରନ୍ତୁ। କୁମ୍ଭ ରାଶି, 9 of Cups, the Strength card, the Wheel of Fortune। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଯାତ୍ରା କରିବେ, କିଛି ରିସ୍କ ଷ୍ଟେପ୍ ନେଇପାରିବେ, ଆଜି ଶାନ୍ତିର ନିଶ୍ୱାସ ବି ମାରିବେ। କୌଣସି କାମ ଆଜି ବହୁତ ଭଲ ଭାବରେ ହେଇଯିବ। ଅନେକ ଦିନ ହେଲାଣି କିଛି ଟ୍ରାଏ କରୁଥିଲେ, ସେଇଟା ଠିକ୍ ଭାବରେ ହେଉନଥିଲା, ଆଜି ଆପଣ ପୁନଶ୍ଚ ଟ୍ରାଏ କରନ୍ତୁ। ଯେତେବେଳେ କୌଣସି ବ୍ୟକ୍ତି କୌଣସି ଜିନିଷକୁ ଯେପର୍ଯ୍ୟନ୍ତ ଟ୍ରାଏ କରୁଥାଏ, ନିଶ୍ଚୟ କିଛି ସେ ସକ୍ସେସ୍ ମିଳେ। ଯେଉଁଠି ହାରିଗଲ ସେଠି ହାରିଗଲେ, ଏଣୁ ହାରିବା ପୂର୍ବରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ। ଆଜି ସେମିତି କିଛି ମୌକା ମିଳିବ ଆପଣଙ୍କୁ। ଆପଣ କୌଣସି କାମକୁ ଲାଷ୍ଟ ମୋମେଣ୍ଟରେ ଯଦି ପର୍ଯ୍ୟନ୍ତ ରହିବେ, ଆପଣଙ୍କୁ ଜିତିବାର ଚାନ୍ସ ବହୁତ ଅଛି। ରିଲେସନ୍ ଆଜି ଭଲ ରହିବ, ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ, କୌଣସି ଶୁଭ କର୍ମର ଶୁଭ ଫଳ ମିଳିବ, ଭାଗ୍ୟ ବି ସାଥୀ ଦେବ, ଯାତ୍ରା ମଧ୍ୟ ଭଲ ରହିବ। କିଛି ଉଚ୍ଚ ଚିନ୍ତାଧାରା ଆଜି ମାଇଣ୍ଡକୁ ଆସିବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି ପଢ଼ିବା ପାଇଁକି, କିଛି କାର୍ଯ୍ୟ କରିବା ପାଇଁକି, ଆପଣ ଆଜି ଏଇ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ମୀନ ରାଶି, 6 ଅଫ୍ କପ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ୱାର୍ଲଡ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିସିସନ୍ ଭୁଲ ନେଇପାରନ୍ତି। ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ, ଖର୍ଚ୍ଚ ମଧ୍ୟ ଅଛି। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିରକ୍ତ ବି କରିପାରନ୍ତି, ଅନ୍ନେସେସରି କଥାରେ ଆଜି ଫସିଯିବେ। ତା ସହିତ ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ଆପଣ ଯଦି ସିକ୍ରେଟିଭଲି କିଛି କାମ କରୁଛନ୍ତି କିମ୍ବା କୌଣସି କଥାକୁ ଆପଣ ପ୍ରୋବ୍ଲେମରେ ଅଛି କହୁନାହାନ୍ତି, କିମ୍ବା କୌଣସି ବ୍ୟକ୍ତିକୁ ପ୍ରୋବ୍ଲେମରେ ବି ପକାଇଛନ୍ତି, ଆଜି ଆର କିଛି ସମାଧାନ ହେବ, କିଛି ଏଣ୍ଡ ହେବ, କିଛି ନୂଆ ଆରମ୍ଭ ହେବ। ଆପଣଙ୍କର ଯଦି ଘରର କୌଣସି ସଦସ୍ୟଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ମେଡ଼ିକାଲ ଯିବାର ପସିବିଲିଟି ଅଛି। ହେଲ୍ଥର କେୟାର ନିଅନ୍ତୁ ନିଜର କିମ୍ବା ପରିବାରର ସଦସ୍ୟଙ୍କର, ନଚେତ ଆପଣ ଆଜି କିଛି କାମକୁ ନେଇକି ଡିଷ୍ଟର୍ବ ହେବେ। ଲିଟିଗେଟେଡ଼ ଯେଉଁ କାମ ଯେଉଁମାନଙ୍କର ଅଛି, କୋର୍ଟ କଚେରୀ କାମ କିମ୍ବା କୌଣସି ବ୍ୟକ୍ତି ସହିତ ଆଜି ଡିଷ୍ଟର୍ବ ଅଛନ୍ତି, ଇଏ ଆଗକୁ ବଢ଼ିବାର ପସିବିଲିଟି ଅଛି। ସେଥିପାଇଁ କି ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।